ଖରାପ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି 10ଟି ସଂକେତ। କ'ଣ କ'ଣ ଜାଣନ୍ତୁ ଏବଂ ସତର୍କ ରୁହନ୍ତୁ। କ୍ଷୀର ଫୁଟି ଉତୁରି ପଡ଼ିବା। ଯଦି କେଉଁ ବ୍ୟକ୍ତିଙ୍କ ଘରେ କ୍ଷୀର ଫୁଟାଇବା ସମୟରେ ବାରମ୍ବାର ଉତୁରି ତଳେ ପଡ଼େ, ତେବେ ଏହା ଦୁର୍ଭାଗ୍ୟର ସଂକେତ ହୋଇଥାଏ। ତୁଳସୀ ଗଛ ଶୁଖିଯିବା। ଯାହା ଘରେ ଘଞ୍ଚ ହୋଇ ବଢ଼ିଥିବା ତୁଳସୀ ଗଛ ହଠାତ୍ ଶୁଖିବାକୁ ଲାଗେ, ତେବେ ସେହି ଘରେ ସମୃଦ୍ଧି ହ୍ରାସ ପାଏ ଏବଂ ଧନହାନିର ବିପଦ ମଧ୍ୟ ହୋଇଥାଏ। କାଚର ସାମାନ ଭାଙ୍ଗିବା। ଯଦି କାହା ଘରେ ପ୍ରାୟତଃ କାଚର ସାମାନ ଭାଙ୍ଗିବାକୁ ଦେଖିବାକୁ ମିଳେ, ତେବେ ଏହା ଖରାପ ସଂକେତ ହୋଇଥାଏ। ଖରାପ ସ୍ୱପ୍ନ ଦେଖିବା। ଯଦି କୌଣସି ବ୍ୟକ୍ତିକୁ ବାରମ୍ବାର ସ୍ୱପ୍ନରେ ନିଜ ସହିତ ବା ଘର ଲୋକଙ୍କ ସହିତ କିଛି ଖରାପ ହେବାର ଦେଖାଯାଏ, ତେବେ ଏହି ସ୍ୱପ୍ନ ଘରକୁ ଆସିବା ଦୁର୍ଭାଗ୍ୟର ସଂକେତ ହୋଇଥାଏ। ଦୀପ ଲିଭିଯିବା। ଯଦି ଆପଣ ପୂଜା କରୁଥିବା ସମୟରେ ଜଳାଉଥିବା ଦୀପ ବିନା ପବନରେ ଫଡ଼ଫଡ଼ ହୋଇ ଲିଭିଯିବା ଦେଖାଯାଏ, ଏଥିରେ ଘର ଲୋକ ସତର୍କ ହୋଇଯିବା ଉଚିତ, କାରଣ ଏହା ହେବାକୁ ଥିବା କିଛି ଅଘଟଣର ସଂକେତ। ଆଖି ଫଡ଼କିବା। ଯଦି ଘରେ କୌଣସି ପୁରୁଷ ସଦସ୍ୟଙ୍କର ବାମ ଆଖି ବାରମ୍ବାର ଫଡ଼କିଥାଏ ତଥା ମହିଳା ସଦସ୍ୟଙ୍କର ଡାହାଣ ଆଖି ବାରମ୍ବାର ଫଡ଼କିଥାଏ, ଏପରି ହେବା ମଧ୍ୟ ଦୁର୍ଭାଗ୍ୟର ଏକ ସଂକେତ। ଯେଉଁମାନଙ୍କର ଏପରି ହୁଏ, ସେମାନଙ୍କୁ ସତର୍କ ହୋଇଯିବା ଉଚିତ। କଳା ପିମ୍ପୁଡ଼ି ଓ ନମକିନ୍ ଜିନିଷ। ଯଦି କେଉଁ ଘରେ ନମକିନ୍ ଜିନିଷରେ କଳା ପିମ୍ପୁଡ଼ି ଲାଗିଯାଏ, ତେବେ ସେହି ଘରେ ଖରାପ ସମୟ ଆସିବାର ସଂକେତ ହୋଇଥାଏ। ବିଲେଇ ଘରେ କାନ୍ଦିବା। ଯଦି କାହା ଘରେ ବିଲେଇ ଆସି ବାରମ୍ବାର କାନ୍ଦିବାକୁ ଲାଗେ, ତେବେ ଏହା ଏକ ଖରାପ ସଂକେତ। ଏହାର ମାନେ ଆପଣଙ୍କ ଲାଇଫରେ କିଛି ବିପଦ ଆଗକୁ ଆସିବାକୁ ଯାଉଛି। ଝିଟିପିଟିମାନଙ୍କର ଝଗଡ଼ା। ଘରେ ଝିଟିପିଟି ରହିବା ବହୁତ ଶୁଭ ହୋଇଥାଏ, କିନ୍ତୁ ଯଦି ପରସ୍ପର ମଧ୍ୟରେ ଝିଟିପିଟି ଝଗଡ଼ା କରନ୍ତି, ତେବେ ଏହା ଏକ ଖରାପ ସଂକେତ। ତା ମାନେ ଘରେ କିଛି ଅମଙ୍ଗଳ ଘଟିବାକୁ ଯାଉଛି। ବାରମ୍ବାର ଜିନିଷ ହଜିବା। ଯଦି କାହା ଘରେ ଜିନିଷ ବାରମ୍ବାର ହଜୁଛି, ତେବେ ଏହା ଏକ ଖରାପ ସଂକେତ। ଏହାଦ୍ୱାରା ଆଗାମୀ ଦିନରେ କିଛି ଦୁର୍ଭାଗ୍ୟ ଆସିବାର ସମ୍ଭାବନା ଦେଖାଯାଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।